ଆଜି ପବିତ୍ର ଶ୍ରୀ ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମତିଥି। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଭଗବାନଙ୍କଠାରୁ ଦୂରେଇ ରହିଥିବା ଭକ୍ତ ଭଗବାନଙ୍କ ମଧ୍ୟରେ ଆଜି ମିଳନ ହେବ। ରାମନବମୀ ପାଇଁ ରାଜ୍ୟ ତଥା ଦେଶରେ ରାମ ମନ୍ଦିର, ହନୁମାନ ମନ୍ଦିର, ଧାର୍ମିକ ପୀଠରେ ଶ୍ରଦ୍ଧାଳୁଙ୍କ ଗହଳ ଚହଳ ଆରମ୍ଭ ହୋଇଯାଇଛି। ୟୁନିଟ୍ 3 ସ୍ଥିତ ରାମ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସକାଳ 5ଟାରୁ ଭକ୍ତ ଧାଡ଼ି ବାନ୍ଧି ରାମଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯାଉଛନ୍ତି। ଦିନ 10ଟା ଯାଏ ହୋମଯଜ୍ଞ ଚାଲିବ। ଏହାପରେ ମଧ୍ୟାହ୍ନ 12ଟାରେ ଜନ୍ମୋତ୍ସବ ପାଳନ କରାଯିବ। ଆଜି ପବିତ୍ର ଶ୍ରୀ ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମତିଥି। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଭଗବାନଙ୍କଠାରୁ ଦୂରେଇ ରହିଥିବା ଭକ୍ତ ଭଗବାନଙ୍କ ମଧ୍ୟରେ ଆଜି ମିଳନ ହେବ। ରାମନବମୀ ପାଇଁ ରାଜ୍ୟ ତଥା ଦେଶରେ ରାମ ମନ୍ଦିର, ହନୁମାନ ମନ୍ଦିର, ଧାର୍ମିକ ପୀଠରେ ଶ୍ରଦ୍ଧାଳୁଙ୍କ ଗହଳ ଚହଳ ଆରମ୍ଭ ହୋଇଯାଇଛି। ୟୁନିଟ୍ 3 ସ୍ଥିତ ରାମ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସକାଳ 5ଟାରୁ ଭକ୍ତ ଧାଡ଼ି ବାନ୍ଧି ରାମଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯାଉଛନ୍ତି। ଦିନ 10ଟା ଯାଏ ହୋମଯଜ୍ଞ ଚାଲିବ। ଏହାପରେ ମଧ୍ୟାହ୍ନ 12ଟାରେ ଜନ୍ମୋତ୍ସବ ପାଳନ କରାଯିବ। ଆଜି ପବିତ୍ର ଶ୍ରୀ ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମତିଥି। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଭଗବାନଙ୍କଠାରୁ ଦୂରେଇ ରହିଥିବା ଭକ୍ତ ଭଗବାନଙ୍କ ମଧ୍ୟରେ ଆଜି ମିଳନ ହେବ। ରାମନବମୀ ପାଇଁ ରାଜ୍ୟ ତଥା ଦେଶରେ ରାମ ମନ୍ଦିର, ହନୁମାନ ମନ୍ଦିର, ଧାର୍ମିକ ପୀଠରେ ଶ୍ରଦ୍ଧାଳୁଙ୍କ ଗହଳ ଚହଳ ଆରମ୍ଭ ହୋଇଯାଇଛି। ୟୁନିଟ୍ 3 ସ୍ଥିତ ରାମ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସକାଳ 5ଟାରୁ ଭକ୍ତ ଧାଡ଼ି ବାନ୍ଧି ରାମଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯାଉଛନ୍ତି। ଦିନ 10ଟା ଯାଏ ହୋମଯଜ୍ଞ ଚାଲିବ। ଏହାପରେ ମଧ୍ୟାହ୍ନ 12ଟାରେ ଜନ୍ମୋତ୍ସବ ପାଳନ କରାଯିବ।